ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ରହିଛି ସେଇଟା ରହିଛି ଏବେ ଯାଏଁ ଚାଲିଥିବା ଓଡ଼ିଶାରେ ଯେଉଁ ସବୁ ମର୍ଡର ମିଷ୍ଟ୍ରି ରହିଛି ତା ଭିତରୁ ଗୋଟିଏ। ତ କ'ଣ ଅଛି ଆଜିର ଟପିକ୍ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆଜିର ଟପିକ୍ ଅଛି ଅଭିନେତ୍ରୀ ଯେଉଁ ନିକିତାଙ୍କର ମୃତ୍ୟୁ ହେଇଯାଇଥିଲା, ତାଙ୍କର ମର୍ଡର କେସ୍ରେ ଏବେ ଗୋଟେ ନୂଆ ମୋଡ଼ ଆସିଯାଇଛି। ବହୁତ ହିଁ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି ଜଣେ ଲୋକ, ଜଣେ ବ୍ୟକ୍ତି। ତ ସେ କ'ଣ କହିଛନ୍ତି, କିଏ ସେ ଏବଂ ଏଇ ଜିନିଷଟା ଏବେ କୁଆଡ଼କୁ ଯାଉଛି, ଏଇସବୁ ଜିନିଷ ଡିସ୍କସନ୍ ଆପଣମାନେ ଆମ ସହିତ କରିପାରିବେ, ଆପଣମାନେ ଜାଣିପାରିବେ ଏବଂ ନିଜର କିଛି ଭ୍ୟୁଜ୍ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ମୁଣ୍ଡରେ କିଛି ଚାଲିଛି କି କ'ଣ ହେଇଥିବ ଏଇ କ୍ରାଇମ୍ ସିନ୍, ତ ଆପଣମାନେ ମଧ୍ୟ ଆମକୁ କହିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ବଟ୍ ତା ଆଗରୁ ଯଦି ଆପଣମାନେ ଏଇ ଭିଡ଼ିଓ ନ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆଉ କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଅଲଗା ଅଲଗା ବହୁତ ସାରା ଭେରାଇଟିରେ ଆପଣଙ୍କୁ ଭିଡ଼ିଓଜ ମିଳିଯିବ। ତ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଯେଉଁ ଯେଉଁ ଏବେ ଟ୍ରେଣ୍ଡିଂ ଭିଡ଼ିଓ ତାର ମିଳିଯିବ ଲିଙ୍କ୍, ତ ଆପଣମାନେ ସେଇଠୁ ଯାଇ ଅଲଗା ଭିଡ଼ିଓଜ ଦେଖିପାରିବେ। ତା ସହିତ ଯଦି ଆପଣମାନେ ଆମ ସହିତ ଟ୍ୱିଟର, ଇନଷ୍ଟା କିମ୍ବା ଫେସବୁକ୍ରେ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାର ଲିଙ୍କ୍ ତଳେ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଆମ ସହିତ କନେକ୍ଟେଡ୍ ରହିପାରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି କରିସାରିଛନ୍ତି ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବି ନବା। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ମାମଲାରେ ଆଜି ବଡ଼ ଖୁଲାସା ହୋଇଯାଇଛି। ନିକିତାଙ୍କର ନଣନ୍ଦ ସୋନମ ଆଜି ହିଁ ଏହି ଖୁଲାସା କରିଛନ୍ତି। ସେ କହିଛନ୍ତି, ମହାନଦୀ ବିହାରରେ ନିକିତାଙ୍କ ସହିତ ଲିପନ ଏବଂ ତାଙ୍କର ବାପା ମା ସମସ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ନିକିତା ହଠାତ୍ ଛାତ ଉପରକୁ ଚାଲି ଯାଇଥିଲେ। ଛାତ ଉପରୁ ଖସିବା ସମୟରେ ଲିପନ ଏବଂ ତାଙ୍କର ବାପା ନିକିତାଙ୍କର ହାତକୁ ଧରିଥିଲେ। ପ୍ରାୟ 7 ମିନିଟ୍ ଯାଏଁ ହାତକୁ ଧରିଲା ପରେ ସମ୍ଭାଳି ପାରିନଥିଲେ ଏବଂ ତାପରେ ତଳକୁ ଖସି ଯାଇଥିଲେ ନିକିତା। ତ ନିକିତାଙ୍କୁ ଘରକୁ ଯିବା ପାଇଁ ଶାଶୁ ଏବଂ ଶ୍ୱଶୁର ଅନୁମତି ଦେଇନଥିବା କଥା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହାକୁ ଖଣ୍ଡନ କରି ଲିପନଙ୍କର ଭଉଣୀ କହିଛନ୍ତି ଏଇସବୁ କଥା। ତ ନିର୍ଯାତନା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି କି ଆବଶ୍ୟକ ପଡ଼ିଲେ ନିକିତାଙ୍କର ବାପା ଏବଂ ତାଙ୍କର ମାଙ୍କ ବିରୋଧରେ କମିଶନରେଟ୍ ପୋଲିସରେ ଦ୍ୱାରସ୍ଥ ମଧ୍ୟ ହେବେ ସେ। ତ ସୂଚନା ଯୋଗ୍ୟ ଆପଣଙ୍କୁ କହି ରଖୁଛୁ ଆମେ କି ଗତ 4 ତାରିଖ ଦିନ ରାତିରେ ନିକିତା ଏବଂ ତାଙ୍କ ସ୍ୱାମୀ ଲିପନଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସମୟରେ ଠେଲାପେଲା ହୋଇଥିଲା। ଯଦି ଏପର୍ଯ୍ୟନ୍ତ ଆପଣ ଏ ବିଷୟରେ ଜାଣିନଥିଲେ ତାହେଲେ। ତ ଏଥିରେ ନିକିତା ମହାନଦୀ ବିହାର ସ୍ଥିତ ତାଙ୍କର ବାପଘରର ଛାତରୁ ଖସି ପଡ଼ିଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ନିକିତାଙ୍କର ବାପା ସନାତନ ବେହେରା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତ ଏତେ ସବୁ ଜିନିଷ ହେଲା ପରେ ଫାଇନାଲି ଆଜି ଯେହେତୁ ନିକିତାଙ୍କର ନଣନ୍ଦ କିଛି ମନ୍ତବ୍ୟ ଦେଇଛନ୍ତି, ତା ଉପରେ ନିଶ୍ଚିତ ଭାବରେ ସମସ୍ତେ ଖୋଳତାଡ଼ କରିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଯାହା ଏବେ କଥା ଆଗକୁ ଆସିଛି, ଏଇଟା ଏତେ ଡେରିରେ ଆସିଛି ସତ, କିନ୍ତୁ ୟା ଭିତରେ କେତେ ସତ ଏବଂ କେତେ ମିଛ ଅଛି? ତ ଯଦି ଆପଣମାନେ ମଧ୍ୟ ଓଡ଼ିଆ ଆକ୍ଟର, ଆକ୍ଟ୍ରେସ୍ କିମ୍ବା ତାଙ୍କର ଲାଇଫ୍ ସହିତ ରିଲେଟେଡ୍ କିଛି ବି ଭିଡ଼ିଓଜ ଦେଖିବା ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାକି ଆମେ ଜାଣିପାରିବୁ ଆପଣଙ୍କର ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଏବଂ ତା ସହିତ ଆମେ ଆପଣଙ୍କ ପାଇଁ ଆହୁରି ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆଣିଦେବା ପାଇଁ ଚେଷ୍ଟା କରିବୁ, ଏଭଳିଆ କିଛି ନ୍ୟୁଜ୍ ଥିବା ଭିଡ଼ିଓଜ ଆଣିଦେବା ପାଇଁ ଚେଷ୍ଟା କରିବୁ, ଯାହା ସହିତ ଆପଣମାନେ ରହିପାରିବେ ଅପଡେଟ୍ ଏଇ ଦୁନିଆର ସବୁ ନ୍ୟୁଜ୍ ସହିତ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ କିଛି ବି ଟ୍ରେଣ୍ଡିଂ ଭିଡ଼ିଓ ଆସିଲେ ଯେଉଁଟା ଜାଣିବା ଦରକାର କିମ୍ବା ଯେଉଁଟାରେ ରହିଛି କିଛି ଚଟପଟା ଖବର ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓକୁ ଦେଖିଥିବା ପାଇଁ thank you so much. Jay Jagannath.